ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆମର ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଫିଲହାଲ ତ ମୁଇଁ ଭଲ ଅଛେଁ ଇହାଦେ। ଆଉ ଭିଡ଼ିଓ ହେତେ ଦିନ ନି ଆଉଥି। ଆଉ ଏଇ ଭିଡ଼ିଓ ମାନେ ଏଇଟା ହଉଛି କିନି ଗଲା ଶନିବାର ଦିନ ଭିଡ଼ିଓ, 19 ତାରିଖର ତାମାନେ। ଆଉ ଏଇଟା ମୋର୍ ଶାଶୁ ମାକେ ଆମେ ଆଡ଼ମିଟ୍ କରିଥିଲୁ ଏଇଟା ବରଗଡ଼ କିଶୋରୀ ନର୍ସିଂ ହୋମ୍ରେ। ବେଲେ କିନି ଶୁକ୍ରବାର ଦିନେ ଯାଇଥିଲେ, ଗନ୍ତିଆ ଧରିକରି ଯାଇଥିଲେ। ତାହାକୁ ଆମେ ତ ନି ଯାଇ, ଲେଡ଼ିଜ୍ ମାନେ କେହି ନି ଯାଇ। ବେଲେ ବିକାଶ ନିକେ ନେଲେ। ବିକାଶନୁ ତାପରେ ପହେଲା ତ କିଶୋରୀ ନିକେ ନେଇଥିଲେ, କିଶୋରୀରୁ ତାପରେ ଫେର୍ ଯାଇଥିଲେ ବିକାଶ ନିକେ। ବିକାଶନୁ ଫେର୍ ଗଲେ ଏଇଟା ପଟେଲ, ପଟେଲ ଠାନୁ ଫେର୍ ଯାଇଥିଲେ ବୁର୍ଲାକେ ଯାଇଥିଲେ। ଆଉ ବୁର୍ଲାନୁ ଫେରି ଆଣିଲା ପରେ ଫେର୍ କିଶୋରୀ ଠାନେ ଆଡ଼ମିଟ୍ କରିଥିଲେ କିଶୋରୀ ନର୍ସିଂ ହୋମ୍ରେ। ବେଲେ କିନି ମୋତେ ଫୋନ୍ କଲେ, ଏମର୍ଜେନ୍ସି ୱାର୍ଡ଼ରେ ଭର୍ତ୍ତି କରାହେଇଛେ ଆଉ ତମେ ଜଲ୍ଦି ଆସ ବୋଲିକରି। ଶୁକ୍ରବାର ଦିନ ଏଇଟା ଆଡ଼ମିଟ୍ କଲେ। ଶୁକ୍ରବାର ଦିନ ପୁରା ସକାଳୁ ଗଲେ ଯେ କିନି 4-5 ବଜେ ତ ଖାଲି ଇନୁ ସେନ୍କେ ସେନୁ ସେନ୍କେ ବୁଲି ବୁଲି କରିକିନି ଲାଷ୍ଟକେ ସନ୍ଧ୍ୟା ବିଲବୁଡ଼ା ନିକି ତାମାନେ ଇ କିଶୋରୀ ନର୍ସିଂ ହୋମ୍ରେ ଆଡ଼ମିଟ୍ କରିଥିଲେ। ବେଲେ ମୁଇଁ ତାପରେ ଶନିବାର ଦିନେ ଏଇଟା ଯାଇଥିଲି। ଶନିବାର ଦିନ ସକାଳୁ ବୁଆସେନ୍କେ ଧରିକରି ଯାଇଥିଲୁ। ଆଉ ଏଇଟା 2 ବାଜି ଯାଇଥିଲାନ, 2 2:30 ବାଜି ଯାଇଥିଲାନ। ଆମେ ଖାଇ ଯାଇଥିଲୁ କିଶୋରୀ ନର୍ସିଂ ହୋମ୍ର ସାମ୍ନାରେ ଯେନ୍ ହୋଟେଲ୍ ମାନେ ନାଇଁ ଅଛି କେଁ, ସେଠାନ୍କେ ଖାଇବାର୍ ଲାଗି ଯାଇଥିଲୁ। ବୋଲେ କିନି ହେଟା ଭିଡ଼ିଓ ଟିକେ ଟିକେ ମୁଇଁ ବନେଇଥିଲି। ଆଉ ଏଇଟା ଟାଇମ୍ ହେଇଥିଲାନ, 2:30 ବାଜି ଯାଇଥିଲାନ। ଆଉ ମୋର୍ ଶାଶୁ ମା'କେ କିନି କେବିନ୍ ନି ମିଲୁଥାଇ ବେଲେ କିନି ଗନ୍ତିଆ ବି ଯାଇଥିଲେ। ଦେଖୁନ୍, ଶୁକ୍ରବାର ଦିନ ତାମାନେ 18 ତାରିଖରୁ ଆଡ଼ମିଟ୍ କରିଥିଲେ ନ ସନ୍ଧ୍ୟାରୁ, ଆଉ ଶନିବାର ଦିନ ତକ୍ ତାମାନେ କେବିନ୍ ନି ଦେଇଥାଇ, ତାହେଲେ କି ବେଡ଼୍ ନି ଦେଇଥାଇ। ତାପରେ ମୋତେ ରାଗ ଲାଗଲା ପୁରା, ମାନେ କିନି ଏମର୍ଜେନ୍ସିରେ ଭରି ଦେଇକରି କିନି ମୋର୍ ଶାଶୁ ମା'କେ ଗନ୍ତିଆ ଯେ ପୁରା ସାରା ରାତ ସେ ବାହାରେ ଚେୟାର ଗୁଟେରେ ବସିକରି ରହିଯାଇଛନ୍, ତାକର୍ ବେଗ୍ ଦୁଇଟା ରଖିକରି। ବେଲେ ମୁଇଁ କିନି ଗଲି ସେ ରିସେପସନ୍ର, ପୁରା ମୋତେ ରିସ୍ମି ଲାଗଲା। ଆଉ କାଁ ହେଲା, ଯଦି ବେଡ଼୍ ଖାଲି ଯଦି ନାଇଁନ, କାଁ ହେଲେ ପେସେଣ୍ଟକେ ଆଡ଼ମିଟ୍ କରୁଥିଲ? ଆଉ ତମେ ନି କରବାର୍ କଥା, ଆମେ ହେନ୍ତା ହେଲେ ଆମକୁ ଛାଡ଼ି ଦିଅ ଯେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇକରି ଯିମୁ ବୋଲିକରି କହିନି। ବେଲେ କିନି ଠିକ୍ ଅଛି, 4 ନମ୍ବର ଫ୍ଲୋର୍ରେ ଗୋଟେ ବେଡ଼୍ଟେ ଖାଲି ଅଛି, ସେଠାନେ ଆଡ଼ମିଟ୍ କରିଦେମୁ, ପଠେଇ ଦଉଛୁଁ ବୋଇଲେ। ଆଉ ଏଇଟା ଉପରକେ ଆମକୁ ପଠେଇ ଦେଇଥିଲେ। ଖାଇକରି ଆଇଲୁ। ଆଉ ଦେଖୁନ୍ ବା ଗନ୍ତିଆକେ ଇଏ କହିଦେଇଛନ୍, ତାମାନେ 19 ତାରିଖର ଏଇଟା ତା ଭିଡ଼ିଓ କିନି ବେଲେ 12 ବଜେ ପରେ ବେଡ଼୍ ମିଲବା ବୋଲିକରି। ଦେଖିଲା ବେଲେ 3 ବାଜିଗଲାନ, ଆମେ ଖାଇକରି ହେଇଥିଲୁ ନା, ଫେର୍ ବି ବେଡ଼୍ ନେଇ ଦେଇଥି। ତାପରେ 3, 3:30 ହେନ୍ତା କୁହା ବୁଲା କରୁନ୍ କରୁନ୍ କିନି 4, 4:30 ବଜେକେ ଯାକ ବେଡ଼୍ଟେ ଦେଲେ। ଏଇଟା ଉପରେ ଦେଖୁନ୍, 4 ନମ୍ବର ଫ୍ଲୋର୍ରେ ଯାଇକରି ଥିଲୁ। ଆଉ ଏଇଟା ମୋର୍ ଶାଶୁ ମା'କେ ମୁଇଁ ପଚରଉଥିଲି, କାଣା ଖାଇବ କାଁ ବୋଲିକରି କହିଲି ଯେ ଚାହା ଟିକେ ପିଇଥିତି ବୋଲିକରି କହିଲେ। ବେଲେ କିନି ବେଲେ ବି ଇଏ ହେଇଯାଇଥିଲା ନ କିନି ତାହାକୁ ଚାହା ଟିକେ ଆନିକରି ଏଟା ଦେଇଥିଲୁ। ଆଉ ଏଟାନେ ମୁଇଁ ପୁରା 5-6 ବାଜି ଯାଇଥିଲାନ। ଆଉ ହସ୍ପିଟାଲ ଯାଇଛନ୍, ଇଟା ସେ ଜେନେରାଲ ୱାର୍ଡ଼ ବାଗିର୍ ହେନ୍ତା କେବିନ୍ ହେ, ପାଞ୍ଚଟା ପେସେଣ୍ଟ ସେଠାନେ ଥିଲେ କିନି। ଆମେ ବସି ବସି ଦିନ ସାରା ଦେଖୁନ୍, ସକାଲୁ ଆଇଲୁନ ଯେ କିନି ବାହାରେ ତ ତଲେ ବସି ବସି ଏଇଟା ଫେର୍ ଉପରକେ ଗଲୁ ଯେ ବି ବସିଛୁଁ। ତାର୍ ରାତ ନି ହେଲେ ଶୁଇ ନି ପାରୁ, ଚେୟାରରେ ବସିଛୁଁ ଏଟା। ଆଉ ଅଶ୍ବିନୀ କଫି ଆନିଦେଲେ ବେଲେ ଏଟା କଫି ପିଉଥିଲୁ। ଆଉ ହେ ଦେଖୁନ୍, ଏ ସାଇଡ଼୍କେ ଯେନ୍ ବୁଆସେନ୍ ଏଟା ମୋର୍ ସାଙ୍ଗେ ଯାଇଛେ, ଆମର୍ ଉତରା ଯେନ୍ଟାକି ଆମର୍ ପୁରନ୍ ଘରର୍ ସେ ବୁଆସେନ୍। ଆଉ ହେ ଯେନ୍ ଆଉ ଗୋଟେ ମାଇଝିଟେ ବୁଆସେନ୍ ବଇଛେ, ହେଟା ସେ ଛୁଆ ଗୁଟେକେ ନେଇଛନ୍, ତାକର୍ ଗୋଡ଼ ଭାଙ୍ଗିଛେ ଯେ ହେ ଛୁଆକେ ଦେଖୁନ୍, ହେଟା ଯେନ୍ ଇହାଦେ ଇଞ୍ଜେକ୍ସନ୍ ଦଉଛନ୍। ସେ ଛୁଆକେ ନି ଯେନ୍ତା ରକମ୍ କରି ହସି ହସି ଅଥା ଲାଗିଯାଏ। ତାର୍ କଥା ଶୁନିକରି କିନି ପୁରା ହସା ଲାଗେ। ହେଥିର୍ଲାଗି ହେଟା ମୁଇଁ ଭିଡ଼ିଓ ଟିକେ ଟିକେ ବନେଇଥିଲି ସେ ଛୁଆର ଭିଡ଼ିଓ ମାନଙ୍କୁ କ୍ୟାପଚର୍ କରବାର୍ ଲାଗି। ପୁରା ସେ ଷ୍ଟାଫ୍ ଯେନ୍ ଆଟେଣ୍ଡାଣ୍ଟ ମାନେ ସେନ ନି ଥିଲେ କେଁ, ସେମାନେ ଇଞ୍ଜେକ୍ସନ୍ ଦେଇ ଆସିଲେ କିନି ମୋର୍ ହିସାବେ ଇଞ୍ଜେକ୍ସନ୍ ଦିଏ ବୋଲେ। ତାପରେ ଯେନ୍ ଆଡ଼ୁ ଚାହିଁଲେ କିନି ସେ ଆଡ଼ୁ ଦେଇ ହୁଏ, କେତେବେଲେ ଡେବ୍ରି ସାଇଡ଼୍ ଦିଅ ବୋଲେ, କେତେବେଲେ ଭୁଜନି ସାଇଡ଼୍ ଦିଅ ବୋଲେ। ପୁରା ଯେନ୍ତା କରି ଯେ ହସି ହସି ଅଥା। ଆଉ କାଁ କଲେ ଦିଦି ମାନେ ସେମାନଙ୍କୁ କହିକି ହସୁଥିଲୁ, ବିରିୟାନୀ କେତେବେଲେ ଦେବ, ବିରିୟାନୀ ଦେମି ବୋଲିକରି କହିଥିଲୁ କାଁ ଯେ ବୋଲୁଥିଲା ବେଲେ ହେଟା ତାର୍ କଥା ଶୁନିକରି ସଭେ ହସୁଥିଲୁ। ମୋତେ ବି ହସା ଲାଗ୍ଲା। ଆର୍ ଏ ଛୁଆର୍ ଭିଡ଼ିଓ ଟିକେ ବନେଇଥିଲି। ଆଉ ହସ୍ପିଟାଲ ଗଲେ ତ କାଣା ଆଉ ପେସେଣ୍ଟ ମାନେ ଖାଲି ଦେଖୁଥିବେ, ଆର୍ କାଣା ମନ ଦୁଃଖରେ ଥିସି। ବାକି ଇ ଛୁଆର୍ କଥା ଶୁନିକରି କିନି ହସା ଲାଗୁଥାଏ ଟିକେ ଟିକେ, ହେଥିର୍ଲାଗି ମୁଇଁ ଭିଡ଼ିଓ ଟିକେ ବନେଇଥିଲି, ହସା ଲାଗ୍ଲା ବୋଲିକରି। ନହେଲେ ତ ଆମେ ପୁରା ଫେସ୍ରୁ ଦେଖିକରି ଜାନିପାରିଥିବେ ନ ମୁହଁ କାନ୍ କେନ୍ତା ଶୁଖି ଯାଇକରି କେନ୍ତା ଦିଶଲା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ହଉଛି ସେ ପରିସ୍ରା ପାଇପ୍। ଏଇଠି ଇଥିର୍ କଥା ଗୋଟେ ବି ସୋର୍ ଲାଗ୍ଲା ବେଲେ କିନି ଏଇଟାକେ ବି ଭିଡ଼ିଓ ବନେଇଥିଲି। ଗନ୍ତିଆ ଥରେ ଆଡ଼ମିଟ୍ ହେଇଥିଲେ ବୁର୍ଲାରେ ଆକ୍ସିଡେଣ୍ଟ ହେଇକରି। ବେଲେ କିନି ତାକର୍ ମୁଡ଼ରେ ଯେନ୍ ଟିଚ୍ ପଡ଼ିଥିଲା 7ଟା କି 8ଟା, ବେଲେ ସେ ବି ସିରିୟସ୍ ଏନ୍ତା ହେଇଥିଲେ। ତାକୁ ଆମେ ଦେଖି ଯାଇଥିଲୁ ତାର୍ ଆର ଦିନ। ଆର ଦିନ ତ ନି, ହେଇ ଦିନ ଏକା ଗଲୁନ। ରାତି ଆକ୍ସିଡେଣ୍ଟ ହେଲେ ବେଲେ ରାତି ଆମେ ନି ଯାଇନ। ଆଡ଼ମିଟ୍ କରିଥିଲେ ତାକର୍ ମାମୁଁ, ମୋର୍ ଦାଦା ମଝିଆଟା ଥିଲେ। ବେଲେ ଆମେ ଆର ଦିନ ସକାଲେ ଦିଦି ଆର୍ ମୁଇଁ ଦେଖି ଯାଇଥିଲୁ। ବେଲେ କିନି।
ତାକର୍ ସାମ୍ନାରେ ଗୁଟେ ବେଡ଼୍ରେ ବୁଢ଼ାଟେ ଥିଲା। ବେଲେ ଯେତେବେଲେ ସେ ଯେନ୍ ରାଉଣ୍ଡରେ ନି ଆଏସନ୍ କେଁ ଡକ୍ଟର୍ ମାନେ, ବେଲେ ଡକ୍ଟର୍ ମାନେ ଯେତେବେଲେ ଆସ୍ଲେ କିନି, ବବା, ପରିସ୍ରା କେନ୍ତା ଯାଉଛେ, ଏକ ଉକା ବୋଇଲେ। ବେଲେ ନି ବୁଝଲା କାଁ ଯେ ଏକ କେନ୍ତା ଯାଉଛେ ବୋଲାକେ କିନି ସେ ବୁଢ଼ା ଦେଖେଇଦେଲା ଆର୍ ଅନର୍ଗଲ ଯାଉଛେ ବୋଇଲା ପରେ ଯାଇକିନି ସେତେବେଲେ ଆମେ ବି ସେଠାନେ ଥିଲୁ, ହସି ହସି ଅଥା। ବେଲେ କିନି ହେଟାକେ ମତେ ହେ ପରିସ୍ରା ହେଟାକେ ଦେଖି ପାଇଲି କିନି, ହେଟାକେ ମତେ ସୋର୍ ଲାଗିଗଲା ଆର୍ ମୁଇଁ ବି ହସି ପକଉଥିଲି ହେଟା। ଆଉ ଗନ୍ତିଆ କେତନିଟେ ହସୁଥିଲେ। ମୁଇଁ କିନି ତମର୍ ଟିଚ୍ କରାହେଇଛେ, କାଇଁ ହସୁଛ ହୋ ବୋଲୁଥିଲି, କହୁଥିଲେ। ତାପରେ ବି ସେତେବେଲେ ହେଟା ହସୁଥିଲେ ବେଲେ ସେଟା ସୋର୍ ଲାଗିଗଲା ମତେ। ସେ ଆକ୍ସିଡେଣ୍ଟ ହେଇଥିଲେ, ଫେର୍ ବି ତାକର୍ ଦୁଃଖକେ ପକେଇ ଦେଇକରି ସେ ବୁଢ଼ାର୍ କଥା ଶୁନିକରି ହସୁଥିଲେ। ବେଲେ ହେଟା ସୋର୍ ଲାଗିଗଲା ଯେ ମୁଇଁ ବି ସେ ପାଇପ୍ର ଭିଡ଼ିଓ ଟିକେ ବନେଇ ପକାଲି ଆଉ ହେଠାନେ ହେଟା ହସୁଥିଲୁ ମନେ ମନେ। ଆଉ ଇଟା ତାପରେ ରାତିର୍ ଭିଡ଼ିଓ ଦେଖୁନ୍। ଏଟା ତଲେ ତ ସେ ଅଶ୍ବିନୀ ଆଉ ଗନ୍ତିଆ ଥିଲେ, ଆମକୁ ଇଟା ରୁଟି ପଠେଇ ଦେଇଥିଲେ ଉପରେ ବେଲେ କିନି ସେ ଉତରା ଆର୍ ମୁଇଁ ହେଟା ରୁଟି ଖାଉଥିଲୁ। ଇଟା ସେ ବାବୁ ଦେଖୁନ୍। ଆଉ ଇଟା ଆର ଦିନ ସକାଲର୍ ଭିଡ଼ିଓ ବାଗିର୍ ଲାଗୁଛେ। ଆମେ ରୁଟି ଖାଇ ଖୁଆ କରି, ଇଟା ତ ଶନିବାର ଦିନର୍ ଭିଡ଼ିଓ ମାନେ। ତାପରେ ରବିବାର ଦିନର୍ ଭିଡ଼ିଓ ସକାଲୁ ଇଟା। ହଁ, ଇଟା ହଉଛେ ହେ ରୁଟି ଖାଉଥିଲୁ, ଏଟା ଶନିବାର ଦିନ ରାତିର୍ ଭିଡ଼ିଓ। ତାପରେ ଇଟା ଶନିବାର, ଏ ରବିବାର ଦିନ ସକାଲର୍ ଭିଡ଼ିଓ, 20 ତାରିଖର। ତାମାନେ 20 ସକାଲ ତ ନେଇ ସେ ମତା ହେନ୍ତା ହେ 12-1 ବଜେ। ଇ ଛୁଆ ତ ତାମାନେ ସେ ଆକ୍ସିଡେଣ୍ଟ ଇଟାରେ, ସରି, ଭିଡ଼ିଓ ମାନେ ବେଶୀ ଦିନ ହେଇଗଲେ କିନି ଏନ୍ତା ହେଇଯାଏସି। ବେଲେ କାଏଁଥି ଗୋଡ଼ ଭାଙ୍ଗି ଯାଇଥିଲା କି କାଣା ଯେ ଅପରେସନ୍ କରାହେଇଥିଲା କିନି, ବେଲେ ତାର୍ ଟା ଆଜକା ଡିସଚାର୍ଜ ହଉଥିଲା। ତାହାକେ ଡିସଚାର୍ଜ କରୁଥିଲେ ବେଲେ କିନି ଇ ଛୁଆ ଫେର୍ କହିଦେଲା, ବିରିୟାନୀ କେତେବେଲେ ଦେବ, ଇହା ତ ଆମେ ଘରକେ ପଲାମୁନ, ଦିଅ ଜଲ୍ଦି ଜଲ୍ଦି ବୋଲୁଥିଲା। ସେଟାକେ ଦେଖିକରି ମତେ ବି ହସା ଲାଗ୍ଲା। ଆର୍ ଇ ଛୁଆ ପଲଉଥିଲା କିନି ଟିକେ ଦୁଃଖ ବି ଲାଗ୍ଲା। କାଁ ହେଲେ କିନି ଇ ଛୁଆ ପୁରା ସମକୁ ଏଣ୍ଟରଟେନମେଣ୍ଟ କରି ପକଉଥିଲା, ଭଲ୍ ଲାଗୁଥାଏ। ନିହେଲେ ତ ଯେତେ ପେସେଣ୍ଟ ମାନେ ଥିଲେ କିନି, କାହାର ହାତ ଭଙ୍ଗା, ଗୋଡ଼ ଭଙ୍ଗା, ହେନ୍ତା ଆମେ ବି ପୁରା ଦୁଃଖେ ସୁଖେ ହେଇକିରି ବସିଥଉନ ଦିନ ରାତ ବେଲେ ଭଲ୍ ନି ଲାଗୁଥାଇ। ଇ ଛୁଆ ମଝିରେ ମଝିରେ ସେ ଆଟେଣ୍ଡାଣ୍ଟ ମାନଙ୍କୁ ଦିଦି ଦିଦି ବୋଲେ ଆର୍ କିନି ଜାଣା ଗୁଟେ ଗୁଟେ ଏନ୍ତା କମେଡ଼ି କଥା ଗୁଟେ ଗୁଟେ କହୁଥାଏ କିନି, ଭଲ୍ ଲାଗୁଥାଏ ତାର୍ କଥା ଶୁନିକରି। ବେଲେ କିନି ହେଟା ମତେ ଟିକେ ଭଲ୍ ନି ଲାଗେ, ଛୁଆ ପଲେଇ ଯାଉଛେ ରେ, ଆମେ କେନ୍ତା କର୍ମା ବୋଲି ଭାବୁଥିଲୁ। ବାକି କିନି ଆମେ ବି ପଲେଇଥିଲୁ। ଆଜକା ଦେଖୁନ୍, ଏଇଟା ସେମାନେ ତାକର୍ ବେଡ଼ିଂ ପତର୍ ଧରିକିରି ଇଟା ସେ ଛୁଆର୍ ମା ଆରୁ ତାର୍ ବାପା ଏମାନେ ଏଇଟା ପଲଉଛନ୍ ନ। ତାପରେ ସେମାନେ ପଲାଲେ ଆର୍ ଆମେ କିନି ଆମର୍ ଡକ୍ଟର ସେତେବେଲେ ଆସିଲେ ହେ 4-5 ବଜେ ଆଡ଼କେ, ଆଉ କହିଲେ କି ମୋର୍ ଶାଶୁ ମାକେ ଦେଖିଲେ ଆଉ ତମେ ୱାଲ୍ଟିଅର୍ କି କଟକ ଟିକେ ନେଇଯା ତ ବୋଲେ ଠିକ୍ ହେତା ବୋଲିକରି କହିଲେ। ବେଲେ କିନି କାଲ୍କେ ନେବ ବୋଇଲେ ଯେ ଆଇଲେ ଗନ୍ତିଆ, ମୁଇଁ ତଲେ ଥିଲି ସେତେବେଲେ କିନି କୁଲାବିରାର ଦାଦା ଘରେ ବି ଦେଖି ଯାଇଥିଲେ। ତାପରେ ଆମର୍ ଇଠାନୁ ବି ମୋର୍ ଦେରେନ୍ ଘରେ, ମୋର୍ ଦିଅର୍ ସବ୍ ବି ଆମର୍ ଛୁଆମାନେ ଦେଖି ଯାଇଥିଲେ। ବେଲେ କିନି ଗନ୍ତିଆ ଆଇଲେ ଆଉ ମତେ କହିଲେ ଏନ୍ତା ବୋଲିକରି ଡକ୍ଟର କହିଲେ ବୋଇଲେ ଯେ ରିପୋର୍ଟ ଠିକ୍ ଥିଲା, ନର୍ମାଲ୍ ଥିଲା, ସବୁ ନର୍ମାଲ୍ ବାହାରିଥିଲା। ବାକି କାଁ ହେଲେ ହେନ୍ତା ବୋଲି ଆମେ ବି ଭାବି ନି ପାର୍ଲୁ। ତାପରେ ମୁଇଁ ବୋଇଲି କିନି କାଲ୍କେ ସକାଲେ କାଁ ହେଲେ ଯଦି ନିଅ ବୋଲୁଛନ୍ କଟକ କି ୱାଲ୍ଟିଅର୍ ନିଅ ବୋଲୁଛନ୍, ଇହାଦେ କାଁ ହେଲେ ନି ଯିମା, ଯ ତମେ ସାଙ୍ଗେ ସାଙ୍ଗେ ଯ, ଡିସଚାର୍ଜ ପେପର୍ ଲେଖେ ବୋଲବ ଆର୍ ଆଜି ଏକା ଆମେ ଇଟା ରେଫର୍ କରିଦିଅ ବୋଲିକରି କହେବ ବୋଇଲି। ବେଲେ କିନି ଗନ୍ତିଆ ଗଲେ ଆର୍ କହିଲେ ଡକ୍ଟର୍କେ, ସେ ଉପରେ ଥିଲେ ତେନ୍ ରାଉଣ୍ଡରେ ଥିଲେ ବେଲେ କହିଲେ ଯେ ସାଙ୍ଗେ ସାଙ୍ଗେ ଡିସଚାର୍ଜ କରିଦେଲେ। ବେଲେ କିନି ଦେଖୁନ୍, ସନ୍ଧ୍ୟାରେ ଇଟା ଆମ୍ବୁଲାନ୍ସଟେ କରିକରି ଆମେ ଇଟା ୱାଲ୍ଟିଅର୍ ବାହାରି ଗଲୁନ। ଆଉ ଇଟା ଅନ୍ଧାର ଅନ୍ଧାର ଦିଶୁଛେ ଦେଖୁନ୍, ଆଉ ବର୍ଷା କେତନି କେତେ ହଉଥାଏ, ଚଡ଼କ ଯେନ୍ତା ମାରୁଥାଏ, ବର୍ଷା ହେନ୍ତା ହଉଥାଏ। ଆଉ ଏଟା ଗନ୍ତିଆ ଭିଡ଼ିଓ ଟିକେ ବନେଇଥିଲେ ଆମ୍ବୁଲାନ୍ସରେ ବସିକରି, ତାକର୍ ମୁହଁ କାନ୍ କେନ୍ତା ଶୁଖି ଯାଇଥିଲା ଦେଖିଲେ। ତାପରେ ସେନ୍କେ ପହଞ୍ଚିଲୁ ବେଲେ କିନି ଆମେ ଏଇଟା ତ 20 ତାରିଖ ତାମାନେ ସନ୍ଧ୍ୟାକେ ଆମେ ବାହାରି କରି ଗଲୁ। ତାପରେ ସେନ୍କେ ପହଞ୍ଚିଲୁ 21 ତାରିଖର 9 ବଜେକେ, ସକାଲେ 9 ବଜେ ପହଞ୍ଚିଲୁ। ତାପରେ ମୋର୍ ଶାଶୁ ମାକେ ଆଡ଼ମିଟ୍ କରିଦେଇକରି ସାଙ୍ଗେ ସାଙ୍ଗେ ସେନ ବି କିନି ଆଇସିୟୁରେ ଭର ବୋଇଲେ, ଅକ୍ସିଜେନ୍ ଦେଇକରି ନେଇଥିଲୁ ବେଲେ ଆଇସିୟୁରେ ଭର୍ମା ବୋଇଲେ ଆର୍ କହିଲେ ଖାଲି ନେଇଥାଇ। ତାପରେ ଏମର୍ଜେନ୍ସି ୱାର୍ଡ଼ରେ ଆଡ଼ମିଟ୍ କରିଦେଲେ। ତାପରେ ଆମକୁ ଫେର୍ ବେଡ଼୍ ନେଇ ଦେଲେ। ଦେଖୁନ୍, କେବିନ୍ ନେଇକି ବେଡ଼୍ ନେଇ ବେଲେ କେନ୍ତା ହେଲେ ଆମେ ରହେମୁ? ବେଲେ ଫେର୍ ପୁରା 2 ବାଜି ଯାଇଥିଲା ନ। ଇଆଡ଼େ ଯେ ସରାରେ ଆମ୍ବୁଲାନ୍ସରେ ବସି ବସି ଯେନ୍ତା ଲାଗୁଥିଲା ନି କହୁନ, ଯେନ୍ ଦୁଃଖ ଯେ ଆଗକୁ ନି କହୁନ୍। ତାପରେ ହେଟା 2:30 ବଜେକେ କେବି ଇଟା ଲଜ୍ଟେ ଭଡ଼ା ନେଇକରି ସେ ଲଜ୍ ନ ରହେଲୁ। ଆଉ ଲଜ୍କେ ହେଟା ଖାନା ମଗେଇଥିଲୁ, ହେନ ଖାଇକରି ଫେର୍ ଇଟା ପଲେଇ ଆସ୍ଲୁ ନ ସେ ହସ୍ପିଟାଲ୍ ଠାନ୍କେ, ସେଭେନ୍ ହିଲ୍ସ ନିକେ। ଆଉ ହେଟା ଗନ୍ତିଆ କହିଲେ ମତେ, ଏଟା ମୋର୍ ଶାଶୁ ମାକେ ଭେଟ୍ ପଡ଼ବାର୍ ଲାଗି କହିଥିଲୁ କିନି, ବେଲେ ମତେ ଆସ ବୋଲିକରି ଡାକ୍ ଦେଲେ, ମୁଇଁ ଭିଡ଼ିଓଟା ବନ୍ଦ କରିଦେଇକରି ଗଲି ତାକର୍ନ। ମୋର୍ ଶାଶୁ ମାନ ଭେଟ୍ ପଡ଼ିକରି ପଲେଇ ଆସ୍ଲି। ବେଲେ କିନି ମୋର୍ ଶାଶୁ ମା ମତେ ଦେଖିଲେ କି ପୁରା ଔଷଧ ଥିଲେ ଆଉ ଭଲ୍ ଲାଗୁଛେ ଗୋ ମତେ, ଠିକ୍ ଅଛି, ଇଟା ମୋର୍ ଗୋଡ଼୍ ହାତ୍ ବି ଦେଖ ହଲେଇ ପାରୁଛେଁ ବୋଇଲେ। ଆର୍ ଗୋଡ଼୍ ହାତ୍କେ ଏନ୍ତା ହଲେଇ ହଲେଇ କରି ଦେଖାଲେ। ତାପରେ ଦୁଇ ଗୋଡ଼୍ ମାନେ ଟିକେ କିନି କାମ୍ ନି କରୁଥାଇ କିନି, ବେଲେ ଦୁଇ ଗୋଡ଼୍ କେନ୍ତା ଛନ୍ଦି ଦେଖିଲେ ଆଉ ଦେଖ ମୋର୍ ଗୋଡ଼୍ ବି ଛନ୍ଦି ହଉଛେ, ଭଲ୍ ଲାଗୁଛେ ବୋଲିକିରି କହିଲେ। ଆଉ ତମେ କେନ ରହୁଛ, ମତେ ଦେଖି ନି ଆଇଲ ବୋଇଲେ ଯେ ଆମେ ତ ଇନ ଜାଗା ନି ହେଲା, ନାଇନ କେବିନ୍ ନି ଦେଲେ, ଆଉ ତମକୁ ଆଇସିୟୁରେ ଭରିଛନ୍ ବେଲେ ଆମେ ବାହାରେ ଲଜ୍ ଭଡ଼ା ନେଇକରି ରହୁଛୁଁ ବୋଲିକିରି କହିଲି। ବେଲେ କିନି ହଁ ବୋଲିଥିଲେ। ବାକି ତାକର୍ ସାଙ୍ଗେ ଭେଟ୍ ପଡ଼ଲି, ଦେଖିଲି ତାହାକୁ, ଭଲ୍ ଲାଗୁଛେ ବୋଇଲେ ଯେ ମତେ ବି ଔଷଧ ଲାଗ୍ଲା। ଏଇଟା ଆସିକରି ଫେର୍ ବାହାରେ ବସିଥିନୁ ଡକ୍ଟର ସାଙ୍ଗେ ଭେଟ୍ ପଡ଼ବାର୍ ଲାଗି।
ଆର୍ ଯେନ୍ ଦୁଃଖ ଯେ ନି କହନ, ଯେନ୍ ଗୁଲଗୁଲା ହେଲୁ ଯେ ରେ ବୁଆ 2 ଦିନଟେ ବର୍ଗର ନ ବି ହେନ୍ତା ଗୁଲଗୁଲା, ଆର୍ ୱାଲ୍ଟିଅର୍ ଗଲୁ ଯେ ବି ସେ ଗୁଲଗୁଲା ପୁରା। ଦେଖମା ଅଲଗା ଅଲଗା ଭିଡ଼ିଓ ମାନଙ୍କୁ ତାମାନେ ମୁଇଁ ସେଟା ମାନେ ସେୟାର କରମି। ଆର୍ ସେ ICU ଭିତରୁ କିନି ହେନ୍ତାଟାକେ ICU ବୋଲସନ୍ ବୋଲି ମୁଇଁ ନି ଯାଇଥିଲି ରେ ବୁଆ। ମୋର୍ ଜୀବନରେ ମୁଇଁ ICU ହେନ୍ତା ICU ନି ଦେଖିଥି। ଦେଖିଥିଲି ICU ତ ଦେଖିଥିଲି, ବାକି ହେନ୍ତା ICU ନି ଦେଖିଥିଲି ବୋଲେ କିନି ସେ ଭିତରୁ ଆଇଲି। ଆର୍ ଏଇଟା କିନି ଆମର୍ ଇ ଉତରାକେ କହୁଥିଲି, ଏନ୍ତା ଏନ୍ତା ପେସେଣ୍ଟ ମାନେ ଭିତରେ ଅଛନ୍ ଗୋ ବୋଲିକରି। ଆଉ କିନି ସେ ICU ଭିତରେ କେତେଟା ପେସେଣ୍ଟ ଥିଲେ କହେମି? ଆଠଟା ପେସେଣ୍ଟ ଥିଲେ, ଯେନ୍ ମାନେ କି ପୁରା ସବୁ ସିରିୟସ୍ ପେସେଣ୍ଟ ଯେନ୍ଟା। ସେଥିର୍ ଭିତରୁ ଖାଲି ମୋର୍ ଶାଶୁ ମା ଠିକ୍ ଥିଲେ, କଥାବାର୍ତ୍ତା ହଉଥିଲେ, ତାମାନେ ଖାନା ପିନା ବି କରୁଥିଲେ, କଥାବାର୍ତ୍ତା ବି ହଉଥିଲେ, ଠିକ୍ ହଉଥିଲେ। ଆଉ କିଏ ଆଁ କରିଦେଇଥିଲା, କିଏ ଆଁଖ୍ ପେରେଇ ଦେଇଥିଲା, ହେଟା ବେଲେ କିନି ମୁଇଁ ହେଟା ଉତରାକେ କହୁଥିଲି, ଏନ୍ତା ପେସେଣ୍ଟ ମାନେ ସବୁ ଅଛନ୍ ଗୋ, ଆର୍ ତୋର୍ ଦିଦି ଖାଲି କଥାବାର୍ତ୍ତା ହଉଛନ୍ ବୋଲିକରି ହେଟା କହୁଥିଲେ। ଆର୍ ବାହାରେ ହେଟା ବସିଥିଲୁ। ତାପରେ ଆମେ ଫେର୍ ହୋଟେଲ୍କେ ସେଠାନୁ ପଲେଇ ଯାଇଥିଲୁ। ଆଉ ଆଜିର ଭିଡ଼ିଓ କିନି ଏଠାନେ ଏଣ୍ଡ କର୍ମା। ତାପରେ ସେନ ଆଉ କାଁ କାଣା ହେଲା ଯେ ସେ ଭିଡ଼ିଓ ମାନେ ବି, କେନ୍ତା କେନ୍ତା ଦୁଃଖ କଷ୍ଟ ସେନ ଭୋଗ କଲୁ, ମୋର୍ ଶାଶୁ ମା କେନ୍ତା ଅବସ୍ଥା ହେଲି, ଆମେ କେନ୍ତା ହେଇଥିଲୁ, ସେ ଭିଡ଼ିଓ ମାନେ ବି ଆଗ୍କେ ଆସ୍ବା, ଦେଖ୍ମା, ସେୟାର କର୍ମି, ଆପଣମାନେ ଦେଖିବେ। ଆଉ ଆଜିର ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ନୂଆ ଜୁଡ଼ିଥିବା ଲୋକ୍ ସବସ୍କ୍ରାଇବ୍ କରିବେ।